ମୁଁ କରିବି ବିରି ଡାଲି। ବିରିଟାକୁ ଭାଜି ନେଲି। ତାକୁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ମାନେ ଅବଡ ଅବଡ ଟାଇପ୍ର କରିବି। ଦେହ ଟିକେ ଭଲ ଲାଗୁନି, ଶୋଇପଡ଼ିଥିଲି। ଏବେ ଆସି ଉଠିଲି ରୋଷେଇ କରିବାକୁ। ଦେଖିବା। ଡାଲିଟା ବସେଇଦେଲି ପ୍ରେସରରେ, କାହିଁକିନା ହାଣ୍ଡିରେ ବସେଇବାକୁ ଟାଇମ୍ ହେବନି, ସେଇଥିପାଇଁ ବସେଇଦେଲି ପ୍ରେସରରେ। ଗୋଟେ ହୁଇସିଲ୍ ମାରିଦେଲେ ଚଳିବ, ବେଶୀ ସିଝେଇବାନି। ତାକୁ ଘୋଟା ମାରିଲେ ଭଲ ଲାଗିବ। ସେଥିପାଇଁ ଲୁଣ ଟିକେ ପକେଇକି ବସେଇଦେବା। ଏ ଡାଲିଟାକୁ ହାଣ୍ଡିରେ ବସେଇ ଯଦି କରିବ ଭଲ ଲାଗିବ। ଏବେ ତ ବାପରେ ବାପ, ଗ୍ୟାସ୍ର ଯେଉଁ ପ୍ରୋବ୍ଲେମ୍ ସବୁ, ଯଦି ଗ୍ୟାସ୍ର ଯେଉଁ ପ୍ରୋବ୍ଲେମ୍, ସର୍ଟକଟ୍ରେ ଯେମିତି ହେବ ସବୁ ଜିନିଷ, କେମିତି କମ୍ ଦର ହେଇଯିବ ଯେମିତି, ସେଇଟା କରିବାକୁ ପଡ଼ିବ। ଛୋଟ ଗ୍ୟାସ୍ ଦେଉନାହାନ୍ତି। ଆଁ ହଁ, ତମ ନହେଲେ ତମେ ହଇରାଣ ଟିକେ ହେଇଥାନ୍ତା। ଗ୍ୟାସ୍ ତମର ସରିଯାଇଛି ପୁରା। ହଁ, ସେଟା ଇମର୍ଜେନ୍ସି ପାଇଁ ରଖିଥାଅ। ବାଇଚାନ୍ସ ଲାଇଟ୍ଟା ପଳେଇଲା, ଧଟିକି ଲଗେଇ। ହଁ, ଦେଖ, ୟା ପରେ ଯଦି ଆସିବ। ହଁ, ଓହୋ, ସରିଗଲାଣି। ହଁ, କାଲି ଲାଇଟ୍ ବା ପଳେଇଥିଲା। ଡାଲି ବସେଇଦେଲି, ଏପଟେ ଭାତ ହେଇଆସିଲାଣି। ଆଜି ଆମର ବେଶୀ ଆଇଟମ୍ କରିବା ନାହିଁ। ଶାଗ ଭାଜିବି, ଶାଗ ଟିକେ ଥୁଆ ହେଇଛି, ବାଗେଇବି। ଏ ବେସନ ତରକାରୀ ତ କରିଦେଇଛି, ଆଳୁ ଚକଟା ଏତିକି। ଆଉ ବେସନ ତରକାରୀ ଟିକେ ଦେଖିବା। ବେସନ ତରକାରୀ, ବେସନ ମାର୍କେଟରୁ କିଣି ଆଣିଥିଲି, ବନେଇ ଦେଇଥାନ୍ତି। ତେଲ ତାତିଗଲା, ତାପରେ ସୋରିଷ ଫୁଟା ହେବ। ଏବେ ଅଲଗା ଫୁଟଣ ପକେଇବେନି, ପିତା ଲାଗିବ। କି ଜିରା ପକେଇବେନି, କେବଳ ଏଥିରେ ସୋରିଷ ପଡ଼ିବ। ମୋର ଜରିରେ ଆଣିଥିଲି, ଥୋଇଛି ଡବାରେ, ରଖିନି। ପକେଇଦେବା ସୋରିଷ। ଫୁଟିଗଲା, ପୁରା ଚକଚକ ହେଇକି ଫୁଟିଗଲା। ତାପରେ ଶୁଖିଲା ଲଙ୍କା ଗୋଟେ ଛିଡ଼େଇକି ପକେଇଦେବା। ପୁରା ଫୁଟିଗଲା ସୋରିଷ। ଶୁଖିଲା ଲଙ୍କାଟା ଛିଡ଼େଇବ, ବଢ଼ିଆ ଲାଗିବ। ଆଉ ରସୁଣ ଛେଚିକି ରଖିଛି, ତାକୁ ଛୁଙ୍କ ମାରିଦେବା। ହେଇଗଲା ଛୁଙ୍କ ମରା। ଡାଲିଟା ହେଇଯାଇଛି ଅଲରେଡ଼ି, ଛୁଙ୍କ ମରା ହେଇଗଲା। ତାପରେ ଢାଳିଦେବା। ବାସ୍ନାଟା ବଢ଼ିଆ। ହେଇଗଲା ବିରି ଡାଲି ଛୁଙ୍କ ହେଇଗଲା। ରସୁଣ ଛୁଙ୍କଟା ଟେଷ୍ଟ ଆସେ। ଏପଟରେ ବସେଇଦେଲି ତେଲ। ତାପରେ ଟିକେ ଆଳୁ ବଘରା କରିବା। ଆଳୁ ଟିକେ ବଘାରିଦେବି, ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଗୋଟା ଲଙ୍କା ପଡ଼ିଛି, ପ୍ରୋବ୍ଲେମ୍ ଥିବ, ପକେଇଦେଲି। ବିରି ଡାଲି ସାଙ୍ଗରେ ଆଳୁ ଚକଟା ଖାଇବ, ମସ୍ତ ଲାଗିବ। ଏତେ ବର୍ଷ ପରେ ଖିଆଯିବ ଆଜି। ସରିଲାଣି।